ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କଳାହାଣ୍ଡି କୋକସରା ବ୍ଲକ ରେଙ୍ଗାଲିପାଲି ପଞ୍ଚାୟତ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ନୁଆଁଖାଇ ଭେଟଘାଟ ଉପଲକ୍ଷେ ଡାଲଗୁମା ମଣ୍ଡି ପ୍ରାଙ୍ଗଣରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ବୈଠକରେ ଅସ୍ଥାୟୀ ସଭାପତି ଲୁଲୁ ହଂସଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଉକ୍ତ ସଭାରେ ଆଡମିନ୍ ମହାଶୟମାନେ ଡ୍ରାଇଭରମାନଙ୍କ ସୁରକ୍ଷା ଓ ସରକାରଙ୍କ ପାଖରେ ଡ୍ରାଇଭରମାନଙ୍କ ଦାବି ଉପରେ ଆଲୋକପାତ କରିଥିଲେ। ଡ୍ରାଇଭରମାନଙ୍କୁ ଗାଡ଼ି ଚାଳନା ସମୟରେ ମଦ୍ୟପାନ ନ କରିବା ଓ 50 ବର୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ସରକାରୀ ଭତ୍ତା ଯୋଜନାରେ ସାମିଲ କରିବା ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ ପାଇଁ ବକ୍ତବ୍ୟ ରଖିଥିଲେ। ପରସ୍ପର ପ୍ରତି କିପରି ସହାନୁଭୂତି ରଖି ସୁଖ ଦୁଃଖରେ ସାଥୀ ହେବା, ସେଥିପାଇଁ ଶପଥ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରେଙ୍ଗାଳପାଲି ଡ୍ରାଇଭର ମହାସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ କାମ ବାଗ, ସମ୍ପାଦକ ସୁଜିତ ନାୟକ, ଉପସଭାପତି ସଞ୍ଜୁ କେତକୀ, ସହ ସମ୍ପାଦକ ବିଭୁ ପାତ୍ର, କୋଷାଧ୍ୟକ୍ଷ ଭାବେ ସୁବାସ ନାୟକଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। କାର୍ଯ୍ୟକ୍ରମରେ ମଧୁକାଣ୍ଡ, ତ୍ରିନାଥ ନାୟକ, କୃପାସିନ୍ଧୁ କେତକୀ, ବ୍ୟାସ କେତକୀ ପ୍ରମୁଖ ତଦାରଖ କମିଟିରେ ସ୍ଥାନ ପାଇ ବିଶେଷ ସହଯୋଗ କରିଥିଲେ।
ତାର ଉଦ୍ଦେଶ୍ୟ ଆଜ୍ଞା, ଆମର ଯେନ୍ କର୍ମକର୍ତ୍ତା ଚୟନ ହେଉଛି ମୂଳଟା। ତାପରେ ଯେନ୍ ଦାବିପତ୍ର ଦେଇଥିନୁ, ସେ ଦାବିପତ୍ର କେନ୍ତା କରି ଆମର ହେଇପାରବା, ସେଥିର୍ଲାଗି ବି ଆଲୋଚନା ହେଇଥିଲା। ଆଉ କେନ୍ତା କରି ଆମେ ଆଗକେ ଉପରକୁ ଉଠମୁ, ଏ ବାବଦରେ ବି କିଛି ଗୋଟେ ଆଲୋଚନା କରିଥିଲୁ।
ଆମର ସଭାର ଉଦ୍ଦେଶ୍ୟ ହେଲା, ଏଇଟା ପଞ୍ଚାୟତ ସ୍ତର ମିଟିଂ ହେଇଥିଲା ଆର୍ ଏଇନେ ତାଙ୍କୁ ଗୋଟେ ଗୋଟେ ପଦ ଦିଆ ହେଇଥିଲା ଆର୍ ସେ ପଦ ତାଙ୍କ ଦାୟିତ୍ୱ ତାଙ୍କ ପଞ୍ଚାୟତର ଡ୍ରାଇଭର ଭାଇମାନଙ୍କର କେ ସମ୍ଭାଳିବେ ଆର୍ ତାଙ୍କ ସୁବିଧା ଅସୁବିଧା ବୁଝିବେ। ଆର୍ ଆମେ ତାର ଆଗରୁ ଆମେ ସରକାର ପାଖେ ମାଙ୍ଗ ରଖିଛୁ ଆର୍ କଲେକ୍ଟର ଅଫିସ୍ ଯାଇକରି ଆମେ ଦାବିପତ୍ର ଦେଇଛୁ। ସେ ଦାବିପତ୍ରର ପ୍ରଥମ ନିୟମଟା ହେଲା, ଆମେ 20 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ବାବଦକୁ, ଆଉ ପ୍ରତ୍ୟେକ 100 କିଲୋମିଟର ଭିତରେ ଆମର ରେଷ୍ଟୁରାଣ୍ଟ, ଆହୁରି ଲାଟ୍ରିନ୍ ବାଥରୁମ୍, ଆହୁରି ପେନ୍ସନ୍ ଯୋଜନା, ଆହୁରି ଆମର ପିଲା ଛୁଆର ଉଚ୍ଚଶିକ୍ଷା ନିମନ୍ତେ, ଏନ୍ତା ସବୁ ଅନେକ ପ୍ରକାର 10ଟା ବାବଦକୁ ନେଇକି ଆମେ କଲେକ୍ଟର ପାଖେ ଦାବିପତ୍ର ଦେଇଛୁ। ଯଦି ଏ ବାବଦ ପୂରଣ ନ ହେବ ବେଲେ ଆଗାମୀ ଦିନକୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରମୁ।
କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।